ବର୍ତ୍ତମାନ ଆମକୁ 13,000 ଆସୁଛି। ଟମାଟୋ 120 ଟଙ୍କା, ଆମେ ଚଳିବୁ କେମିତି?
ରେଗୁଲାରାଇଜେସନ କରାଯାଉ। ବସି ପଡ଼ ଏଠି, ବସି ପଡ଼ ସବୁ।
ଅଫିସର।
ହଁ, ସୁଶୀ, କ'ଣ ଅସୁବିଧା, କେମିତି ଚଳୁଛନ୍ତି ଆପଣମାନେ, କେତେ ଟଙ୍କାରେ ବର୍ତ୍ତମାନ ଏଠି କାମ କରୁଛନ୍ତି?
ଦେଖନ୍ତୁ, ଆର ବର୍ଷ ଅକ୍ଟୋବର ମାସରୁ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ବର୍ଦ୍ଧିତ ଦରଦାମକୁ ଦେଖିକିରି ଆମର କଣ୍ଟ୍ରାକ୍ଚୁଆଲ ପଦ୍ଧତି ଟୋଟାଲି ଉଠା ହେଇଯାଇଛି। ମାନ୍ୟବର ସରକାର ଆମର କଣ୍ଟ୍ରାକ୍ଚୁଆଲ ଉଠେଇ ଦେଇକିରି ସମସ୍ତଙ୍କୁ ରେଗୁଲାର ବୋଲି ଘୋଷଣା କଲେ। ଆମେ 9 ମାସ ହେଇଗଲାଣି ୱେଟ୍ କଲୁଣି। 9 ମାସ ଭିତରେ ଆମେ ଆମର ଡାଇରେକ୍ଟରଙ୍କ ପାଖକୁ ଦୌଡ଼ି ଦୌଡ଼ି, ଆମର ADM ମ୍ୟାଡ଼ାମଙ୍କ ପାଖକୁ ଦୌଡ଼ି ଦୌଡ଼ି କିଛି ବି ଆମକୁ ମିଳିଲା ନାହିଁ ରେସ୍ପନ୍ସ ଆଜି ପର୍ଯ୍ୟନ୍ତ।
ଆଜି ମନ୍ତ୍ରୀଙ୍କୁ କ'ଣ କହିଲେ ଆପଣ?
ଆମେ ଜେନେରାଲ ଗ୍ରିଭାନ୍ସ ଦ୍ୱାରା ଗଲେ ତ ନ୍ୟୁଜ୍ଟା ମନ୍ତ୍ରୀଙ୍କ ପାଖକୁ ପହଞ୍ଚୁଥିବ ନା ନାହିଁ? ତ ସେମାନେ ବାରମ୍ବାର ଜେନେରାଲ ଗ୍ରିଭାନ୍ସ, 5T grievance ଆମେ ବାରମ୍ବାର ଯାଇକି ସୁଦ୍ଧା ଆମକୁ କିଛି କହିଲେ, ଯେତେବେଳେ ଯିବୁ ନେକ୍ସଟ ସେ କହିବେ ଆମେ ତ ଏପର୍ଯ୍ୟନ୍ତ ଜାଣିନାହୁଁ, ଆମେ ତ ଏପର୍ଯ୍ୟନ୍ତ ଜାଣିନାହୁଁ। ଏବେ ମନ୍ତ୍ରୀ ମହାଶୟଙ୍କୁ କହିଲା ପରେ ସିଏ ମଧ୍ୟ କହୁଛନ୍ତି ଆମେ ଜାଣିନାହୁଁ। ତେଣୁ
କ'ଣ ଆଶା କରୁଛନ୍ତି ଏ ସମସ୍ୟା?
ଆମେ ଦେଖନ୍ତୁ, ଯେହେତୁ ଏସ୍ମା ଲାଗୁ ଅଛି, ଆମର ଷ୍ଟ୍ରାଇକ୍ ଫାଇକ୍ ସେମିତି କିଛି ନଥିଲା। ଆମେ ଚାହୁଁଛୁ ଆମର ପ୍ରୋବ୍ଲେମ୍ ଆମେ ଜଣାଉ, ଆମେ ରେଗୁଲାରାଇଜେସନ୍ ହେଇଯାଉ, ସବୁ ସୁରୁଖୁରୁରେ ଚାଲୁ। ଆମେ କାର୍ଯ୍ୟବନ୍ଦ ସେଥିପ୍ରତି କେବେ ବି ଆମେ ରାଜି ନଥିଲୁ, କିନ୍ତୁ ଆମେ ଏବେ ବି ରାଜି ନାହୁଁ।
ଚାହୁଁ ଏବେ ବି ରାଜି ନାହାନ୍ତି, ଚାହୁଁଛନ୍ତି ପରମାନେଣ୍ଟ, ସେତିକି ଦରକାର।
କିନ୍ତୁ ଆମ ପ୍ରୋବ୍ଲେମଟା ସଲ୍ୟୁସନ୍ ହଉ। 9 ମାସ ହେଇଗଲାଣି ମୁଁ ୱେଟ୍ କରି କରି। ଦେଖନ୍ତୁ ଦରଦାମ କେତେ ବଢ଼ି ଚାଲିଛି।
କେତେ ଟଙ୍କା ପାଉଛନ୍ତି ଆପଣ ମାସିକ?
ବର୍ତ୍ତମାନ ଆମକୁ 13,000 ଆସୁଛି, କିନ୍ତୁ ଆମକୁ ଆସିବା କଥା 44,000।
ଓକେ,
43, 44,000 ଆମେ ପାଇବା କଥା। ଆଜିକା ଯୁଗରେ ଟମାଟୋ 120 ଟଙ୍କା, ଆମେ ଚଳିବୁ କେମିତି? କଟକରେ ଗୋଟେ ଘର ଭଡ଼ା 5,000 ଟଙ୍କା, ଆମେ ଚଳିବୁ କେମିତି?
ଅଛୁ ଟୋଟାଲି ରେଗୁଲାରାଇଜ୍ ହେବା ପାଇଁ। ଟିଲ୍ ନାଉ ଆମେ 9 ମାସ ହେଇଗଲାଣି ଲଢ଼ୁଛୁ ନିଜ ପାଇଁ ନିଜେ, ଗ୍ରିଭାନ୍ସ ତୋଡ଼ୁଛୁ ବାରମ୍ବାର, ଆମ ଅଥରିଟିଙ୍କୁ ବି କହୁଛୁ, କିନ୍ତୁ ସମସ୍ତଙ୍କର ରେସ୍ପନ୍ସ ହିଁ ଜିରୋ, ଇଗ୍ନୋରାନ୍ସ ବଢ଼ି ଚାଲିଛି, କୌଣସି ଷ୍ଟେପ୍ସ ନିଆଯାଉନି। କିନ୍ତୁ ଏମିତି ନାହିଁ ଯେ କାମ ବନ୍ଦ ନାହିଁ, କାମ ଚାଲିଛି, କାମ ଯେଉଁ ବାଟରେ ହେବା କଥା ଚାଲିଛି, ପେସେଣ୍ଟ ଟ୍ରିଟମେଣ୍ଟ ହେଇ ଚାଲିଛି, କିନ୍ତୁ ଆମମାନଙ୍କ କଥା କେହି ଶୁଣୁନାହାନ୍ତି।
ଆଚ୍ଛା, କାହାକୁ କୋଉ କୋଉ ଫୋରମରେ ଆପଣ ଜଣେଇଛନ୍ତି?
ପ୍ରଥମେ ତ ଆମେ ଆମ ଅଥରିଟି ଡାଇରେକ୍ଟର ନିର୍ଦ୍ଦେଶକ ମହାଶୟକୁ ଆମେ ଜଣେଇଛୁ। ସେଠୁ ଯାଇସାରିଲା ପରେ ଆମେ ଗ୍ରିଭାନ୍ସ ବାରମ୍ବାର ଦୌଡ଼ିଛୁ। ସିଏ କହିଲେ କି
ହେଲ୍ଥ ଗ୍ରିଭାନ୍ସ।
ଜେନେରାଲ ଗ୍ରିଭାନ୍ସ ଏବଂ 5T grievance,
ହଁ, କହିଲେ କି
ହୁଁ, ରୁହ, ହଁ,
ସବୁ ଗ୍ରିଭାନ୍ସ ଯାଇଛୁ ଆମେ।
ଆଜ୍ଞା।
ହୁଁ,
ତାପରେ ଏଠି ବି ଆମର ଡାଇରେକ୍ଟର ସାହେବଙ୍କୁ ଯେତେବେଳେ ଜଣେଇଲୁ, ସିଏ କହିଲେ କି 3 ମାସ ଭିତରେ ତୁମର ହେଇଯିବ, ତୁମେ ବ୍ୟସ୍ତ ହୁଅନି, ଆଉ ଆସନି, ବାରମ୍ବାର ଆସନି ମୋ ପାଖକୁ।
ହେଇନି।
ଏଗେନ୍ ଯେତେବେଳେ ଗଲୁ, ସେତେବେଳେ କହିଲେ କି ତୁମେ ବାରମ୍ବାର କ'ଣ ପାଇଁ ଆସୁଛ, ଗେଟ୍ ଆଉଟ୍ ପର୍ଯ୍ୟନ୍ତ ବି କଥା ହେଇଛି।
ଓକେ, ଆଜି ମନ୍ତ୍ରୀଙ୍କୁ କ'ଣ କହିଲ?
ଯେଉଁଟାକି ମନ୍ତ୍ରୀକୁ କହିବା ପାଇଁ ବହୁତ ଚେଷ୍ଟା କଲୁ ଆଉ କହିଲୁ ବି। ଯେତେବେଳେ କହିଲୁ, ସେ କହିଲେ ମୁଁ ତ ନୂଆ ପୋଷ୍ଟିଂ ହେଇଛି, ମୁଁ ଏ ବିଷୟରେ କିଛି କହିପାରିବିନି।
ଓକେ, କ'ଣ ଆଶା କରୁଛନ୍ତି ଏମାନେ କିଛି କରେ?
ଆଶା କରୁଛୁ ଯେତେ ଶୀଘ୍ର ଆମର ଗଭର୍ଣ୍ଣମେଣ୍ଟ ଆମକୁ ହାତକୁ ନେଉ। ଆମେ ଯେଉଁଟା ଶୁଣିବାକୁ ପାଉଛୁ କି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏଇଟା ଅଧା ଅଧିରେ ଅଛି, ସୋସାଇଟିରେ ଅଛି, ଆମେ ସେଇଟା ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆମକୁ ହାତକୁ ନେଉ ଆଉ ଆଜ୍ ସୁନ୍ ଆଜ୍ ପସିବୁଲ୍ ଆମକୁ ରେଗୁଲାରାଇଜ୍ କରି ସାଲାରୀ ଦିଆଯାଉ।
ପରମାନେଣ୍ଟ।
ବାରମ୍ବାର ସେମାନେ ଦାବି ଜଣାଉଛନ୍ତି, ଗ୍ରିଭାନ୍ସ ଜଣାଇଛନ୍ତି।
ବ୍ୟକ୍ତିଗତ ବି ଦେଖା କରିଛନ୍ତି ଆପଣ?
ମୁଁ ମଧ୍ୟ ତାଙ୍କର ଡିମାଣ୍ଡ ମୋତେ ବ୍ୟକ୍ତିଗତ ଦେଖା କରିଥିଲେ। ମୁଁ ମଧ୍ୟ ତାକୁ ସେକ୍ରେଟାରୀଙ୍କୁ କହିଛି। ସେକ୍ରେଟାରୀ ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍ଗରେ ଜରୁରୀକାଳୀନ ଡିସ୍କସନ୍ କରୁଛନ୍ତି। ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାର ପାଇଁ ଆମେ କଠିନ ପରିଶ୍ରମ କରୁଛୁ।
କଟକ ସହର ଭଳି ଜାଗାରେ 5ଟି ମହାପ୍ରୟାଣ ଗାଡ଼ି ଆପଣ ଦେଇଥିଲେ।